ନମସ୍କାର, ଜୟ ଜଗନ୍ନାଥ। ଦେବଘର ଅଗ୍ନ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ବର୍ତ୍ତମାନ ସମୟ ହେଇଯାଇଛି ଭୁବନେଶ୍ୱରକୁ ଛାଡ଼ିବାର, ବର୍ତ୍ତମାନ ସମୟ ହେଇଯାଇଛି ଅଫିସକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ମୋର ନୂଆ ରୁମ୍କୁ ମଧ୍ୟ ଛାଡ଼ିବାର, କାହିଁକିନା ବହୁତ ଦିନର ଅପେକ୍ଷାର ଫାଇନାଲି ଅନ୍ତ ଘଟିଗଲା। ଲାଷ୍ଟ ଟାଇମ୍ ମୁଁ ବହୁତ ଦିନ ହେଲା ଖାଲି କହୁଥିଲି ଛାଡ଼ିବି ଛାଡ଼ିବି, ଯିବି ଯିବି ବୁଲିବା ପାଇଁ ସବୁ କିଛି କହୁଥିଲି, କିନ୍ତୁ ସେଇ ସବୁ ହେଇପାରୁନଥିଲା। ଆଣ୍ଡ ଫାଇନାଲି ସେଇ ଦିନ ଆସିଯାଇଛି। ଆଣ୍ଡ ଏବେର ଟାଇମ୍ ହେଇଗଲାଣି ବର୍ତ୍ତମାନ 10:45, କାହିଁକିନା କାଲି ରାତିରେ ମୋର ବ୍ୟାକପ୍ୟାକ୍ ଯାହା ଥିଲା ରୁମ୍ ଖାଲି କରିବାର ଥିଲା, ସେଇଥିପାଇଁ ସବୁକିଛି ମୋର ସାମାନକୁ ମୁଁ ଏକ କଲି। ମୋର ବ୍ୟାକପ୍ୟାକ୍ ମଧ୍ୟ ମୁଁ କରିଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ ମୋର ରହିଲା ଲାପଟପ୍ ବ୍ୟାଗ୍ରେ ମଧ୍ୟ ମୁଁ ପୁରା ବ୍ୟାଗ୍ଟାକୁ ପୁରା ଫୁଲ୍ କରିଦେଇଛି। ଏଇଟା ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଥିଲା, ଏଇଟାକୁ ମଧ୍ୟ ମୁଁ ପୁରା ଫୁଲ୍ କରିଦେଇଛି। ଆଉ ଏଇଟା ଗୋଟେ ମାନେ ଯେହେତୁ ମୋ ପାଖରେ ବ୍ୟାଗ୍ ନଥିଲା, ଏଇଟା ଗୋଟେ ଥିଲା ଥାଲିଟା, ତ ଏଇଟାରେ ମୁଁ ରଖିଦେଇଛି କିଛି ସାମାନ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର ଗଡ଼ରେଜ୍, ଯେଉଁଟା ଆଲମରା ଭିତରେ ଆମର ସାମାନ କିଛି ନାହିଁ। ଆଉ ଏଇଟା ଯେଉଁ ଦେଖୁଥିବେ ଏଇସବୁ ମାନେ ଅଦରକାରୀ ଜିନିଷ, ଯେଉଁଟାକି ସବୁ ଟ୍ରାଇପଡ଼ର କଭର୍ ହେଲା, ଯାହା କିଛି ମୁଁ ଅର୍ଡ଼ର କରିଥିଲି ସେଇ ସବୁର କଭର୍ ଗୁଡ଼ା ଅଛି, ଯେଉଁଟାକି ମୋତେ ଏବେ ଏତେ ନସେସରି ନାହିଁ, ତ ସେଇଥିପାଇଁ ମୁଁ ଏଇଟା ରଖିଦେଇଛି। ଏବେ ଆମେ ରୁମ୍ରୁ ବାହାରିବା ଆଉ ସିଧା ଆମେ ଯିବା ଆମ ପୁରୁଣା ରୁମ୍କୁ, କାହିଁକିନା ଲାଷ୍ଟ ଟାଇମ୍ ଭିଡ଼ିଓରେ ଦେଖିଥିବେ ମୋର ପୁରୁଣା ରୁମ୍ରେ ମୋର ବ୍ୟାଗ୍ ପ୍ୟାକ୍ ମୁଁ କରିଦେଇଥିଲି। ଆଉ ଏଇଠି ଯାହା କିଛି ସାମାନ ଅଛି, ଏଇ ବ୍ୟାଗ୍ରେ ମଧ୍ୟ କିଛି ସାମାନ ଅଛି ଯେଉଁଟାକି ମୁଁ ଟ୍ରିପ୍ରେ ଧରିକି ଯିବି, ତ ସେଇଥିପାଇଁ ସେଇ ରୁମ୍କୁ ଗଲା ପରେ ମଧ୍ୟ ବ୍ୟାଗ୍ଟାକୁ ପୁରା ଖୋଲିକିରି ପୁଣି ଥରେ ଭଲ ଭାବରେ ସଜାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ଟାଇମ୍ ମଧ୍ୟ ୱେଷ୍ଟ କରିବାନି, ଯେହେତୁ ଅଲରେଡ଼ି 12ଟା ପାଖାପାଖି 11ଟା ପାଖାପାଖି ହେଲାଣି। ତ ମୋତେ ଗାଁକୁ ଯିବା ପାଇଁ ମିନିମମ୍ 4-5 ଘଣ୍ଟା ଲାଗିବ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ବାସ୍ ଖାଲି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆଜିଠାରୁ ଆମର ଯେଉଁ ଯାତ୍ରାଟା କଣ୍ଟିନ୍ୟୁ ହେଉଛି, ଟ୍ରିପ୍ ତ ଷ୍ଟାର୍ଟ ହେଇନି, କିନ୍ତୁ ଆଜିଠାରୁ ଡେଲି ଭ୍ଲଗ୍ସ ଆସିବ ଆଉ ଭ୍ଲଗ୍ ଆସିବାରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବନି। ତ ମୋତେ ବି ଖୁସି ଲାଗୁଛି ଆଣ୍ଡ I Hope କି ଆପଣମାନଙ୍କୁ ମଧ୍ୟ ଖୁସି ଲାଗୁଥିବ।
ଏବେ ମୁଁ ମୋର ସବୁ ବ୍ୟାଗ୍କୁ ଧରି ମୋର ପୁରୁଣା ରୁମ୍କୁ ଯାଉଛି। ଆଉ ଯିବା ରାସ୍ତାରେ ଭାଇ ମୋ ମାଇଣ୍ଡକୁ ଏତେ ସାରା ନେଗେଟିଭ୍ ଥଟ୍ସ ଆସୁଛି, ଏତେ ସାରା ପଜିଟିଭ୍ ଥଟ୍ସ ଆସୁଛି, ମାନେ ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି। ତ ଯେତେବେଳେ ମୁଁ ଭାବୁଛି ଯେତେବେଳେ ମୁଁ ଭୁବନେଶ୍ୱରରୁ ବାହାରିବି ଆଣ୍ଡ ମୋ କମ୍ଫର୍ଟ ଜୋନ୍କୁ ଯିବି, ସେତେବେଳେ ମୋତେ ଲାଗିବ କି ମୋ ମାଇଣ୍ଡଟା ଟିକେ ହାଲକା ହେବ, because ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ଅଛି ମାନେ ହେଡ଼େକ୍ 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 ହିଁ ଲାଗୁଛି, ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି।
ପୁରୁଣା ରୁମ୍କୁ ଆସି ମୋର ଯାହା କିଛି ବ୍ୟାଗ୍ ପ୍ୟାକ୍ କରିବାର ଥିଲା ସେ ସବୁ ମୁଁ ବ୍ୟାଗ୍ ପ୍ୟାକ୍ କରିଦେଲି। ଆଣ୍ଡ ଦେଖୁ ଦେଖୁ ଟାଇମ୍ ମଧ୍ୟ ହେଇଗଲାଣି 12:11। ତ ଦେଖିଦିଅନ୍ତୁ ବର୍ତ୍ତମାନ ମୋର ବ୍ୟାଗ୍ ପୁରା ରେଡ଼ି ହେଇଯାଇଛି। ଏଇ ବ୍ୟାଗ୍ଟା ମଧ୍ୟ ମୋତେ ଧରିକି ଯିବାର ଅଛି, ତା ସହିତ ଏଇ ବ୍ୟାଗ୍ଟା ଧରିକି ଯିବାର ଅଛି। ଆଉ ଏଇ ବ୍ୟାଗ୍ର ଲୁକ୍ଟା ଦେଖ ଭାଇ, ଏଇଟା ଗୋଟେ କଭର୍ କରିଦେଇଛି, ଜ୍ୟାକେଟ୍ଟାକୁ କଭର୍ କରିଦେଇଛି, ଏଇଟା ଅଛି। ଆଉ ଏଇ ବ୍ୟାଗ୍ର ଓଜନଟା ଭାଇ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବ, ଏତେ ଭାରି ହେଉଛି। ତ ମୁଁ ଜଲ୍ଦି ଜଲ୍ଦିରେ ବ୍ୟାଗ୍ ପ୍ୟାକ୍ କରିଛି, ତ ସେଇଥିପାଇଁ ମେ ବି ଅଧିକ ସାମାନ ବି କିଛି ରହିଯାଇଥିବ, ଯେଉଁଟାକି ଗାଁକୁ ଗଲା ପରେ ମୋତେ ସାମାନ ଖାଲି କରିବା ପାଇଁ ପଡ଼ିବ। ଭାଇ କେତେ ସାମାନ ଖାଲି ଅଛି ମୋ ପାଖରେ, ଏଇ ବ୍ୟାଗ୍ଟାକୁ ଦେଖିଲେ ୟାର ଲୁକ୍ଟାକୁ ଦେଖିକି ଜାଣିପାରୁଥିବେ, ମାନେ ମୁଁ ଯେତିକି ଓଜନ ହେବିନି ମୋତେ ଲାଗୁଛି ସେଇ ବ୍ୟାଗ୍ ସେତିକି ଓଜନ ହେବ। ବ୍ୟାଗ୍ ପ୍ୟାକ୍ ତ ଆମର ପୁରା ସରିଯାଇଛି, ଏବେ ଜଷ୍ଟ ଆମେ ବାହାରିବା। ଆଉ ବାହାରିବା ପୂର୍ବରୁ ଆମ ସାର୍ଙ୍କ ସହିତ ଟିକେ ଦେଖା କରିବାର ଅଛି, ବିଭାସ ସାର୍ଙ୍କ ସହିତ। ତା ସହିତ ଆମର ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ବି ଦେଖା କରିବାର ଅଛି। ଆଣ୍ଡ ଆଉ ଦୁଇ ଚାରି ଜଣ ସାଙ୍ଗସାଥି ବି ଅଛନ୍ତି ଯେଉଁମାନେ କହିଥିଲେ ଦେଖା କରିବା ପାଇଁ। ତ ସମସ୍ତଙ୍କ ସହିତ ଦେଖା କରିବା ପାଇଁ ଟ୍ରାଏ କରିବା। ତ ସମସ୍ତଙ୍କୁ ଗୋଟେ ଗୋଟେ ଫୋନ୍ କରିବା, ଭାଇମାନେ କେଉଁଠି ଅଛନ୍ତି, ସାର୍ମାନେ କେଉଁଠି ଅଛନ୍ତି। ତ ଫୋନ୍ କରି ସମସ୍ତଙ୍କ ସହିତ ଟିକେ ଦେଖା ହେବା, ସମସ୍ତଙ୍କର ବ୍ଲେସିଂ ନେଇ ଆମର ଯେଉଁ ଗାଁକୁ ଯିବାର ଯାତ୍ରାଟା ସେଟାକୁ ଆମେ କଣ୍ଟିନ୍ୟୁ କରିବା।
ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ମୁଁ ଏବେ ଯାଉଛି ମୋ ବସ୍କୁ ଦେଖା କରିବା ପାଇଁ ସାର୍ଙ୍କ ଘରକୁ, କାହିଁକିନା ଏଇ ଯେଉଁ ଟ୍ରିପ୍ଟା ବହୁତ ହି ଲଙ୍ଗ୍ ରହିବ। ତ ଲାଷ୍ଟ ମୁଁ କେବେ ଆସିବି ଆଉ ଥରେ ପୁଣି ଥରେ ଦେଖା ହେବ। ତ ସେଇଥିପାଇଁ ମୁଁ କହିଲି ଯିବା ପୂର୍ବରୁ ଯେମିତି ବି ହେଲେ ସାର୍ଙ୍କ ସହିତ ଦେଖା କରିବାର ଅଛି। ତ ସେଇଥିପାଇଁ ମୁଁ ଏବେ ଚାଲିଲି ବର୍ତ୍ତମାନ ସାର୍ଙ୍କ ଘରକୁ।
ଏବେ ମୁଁ ଆସି ପହଞ୍ଚିଲି ଆମ ସାର୍ଙ୍କ ଘରେ ଆଣ୍ଡ ସାର୍ ବି ଏଠି ଅଛନ୍ତି। ସାର୍ ଦେଖା ହେବ ପୁଣି ଥରେ ବହୁତ ଜଲ୍ଦି। ତ ଏଠି ଟିକେ ସାର୍ଙ୍କ ଘରୁ ତ ଏବେ ଆସି ପହଞ୍ଚିଲି, ସାର୍ଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ବାହାରିବା। ସାର୍ କିଛି କହିବେ?
ନାଇଁ, ଆଉ କିଛି ନାହିଁ, ଯାଅ ଠିକ୍ ଠାକ୍ ଯାଅ ଭଲରେ ହେଲା, ଆଉ ଯାଇ ପହଞ୍ଚିକି କହିବ।
Thank you sir, ଟ୍ରାଇପଡ଼ଟା କାଲି ଦେଇଥିବାରୁ ବହୁତ କାମରେ ଆସିଯିବ।
ହଁ, thank you, thank you, thank you, thank you.
ସାର୍ଙ୍କ ସହିତ ଦେଖା କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପେଟ୍ରୋଲ ପମ୍ପରେ। ଯେହେତୁ ଗାଁକୁ ଯିବି, 200 କିଲୋମିଟର ଟ୍ରାଭେଲ୍ କରିବି, ତ ଗାଡ଼ିରେ ଟୋଟାଲି ପେଟ୍ରୋଲ ନାହିଁ, ରେଡ଼୍ ହେଇଯାଇଛି। ତ ଏଠି ଟିକେ ପେଟ୍ରୋଲ ଫିଲ୍ କରିଦେବା, ତାପରେ ଆମର ଯାତ୍ରାକୁ ଆମେ ଆଜି କଣ୍ଟିନ୍ୟୁ କରିବା। ହେଇଗଲା, ନିଅନ୍ତୁ 350, 350 ଦେଇଛି, ଦେଖିଦିଅନ୍ତୁ। ତ ଏବେ ଆମର ଗାଡ଼ିରେ ପେଟ୍ରୋଲ ହେଇଯାଇଛି ଫୁଲ୍, ଫୁଲ୍ ତ ନୁହଁ ବଟ୍ ଯେତିକି ଦରକାର ସେତିକି ଟଙ୍କାର ମୁଁ ପେଟ୍ରୋଲ ଫିଲ୍ କରିଦେଇଛି। ଏଠି ଆମେ ଟିକେ ପ୍ରେସରଟା ମଧ୍ୟ ଚେକ୍ କରିଦେବା, ଯେହେତୁ ଲଙ୍ଗ୍ ଟ୍ରିପ୍ରେ ଯାଉଛନ୍ତି। କମ୍ ଅଛି ନା ଠିକ୍ ଅଛି? କମ୍ ଥିଲା, ଆଚ୍ଛା ହଉ ବଢ଼ିଆ। ଏବେ ହେଇଗଲା ଫୁଲ୍। ହଁ ରେଡ଼ି ରେଡ଼ି। ପଛଟା ଟିକେ ଦେଖିଦେବା, ପଛଟା ମଧ୍ୟ ଦେଖିଦେବା, ଯେହେତୁ ଲାଷ୍ଟ ଟାଇମ୍ ମୁଁ କରିଥିଲି। କିନ୍ତୁ ଏଇଟା ବି କମ୍ ଅଛି। କେତେ କମ୍ ଅଛି? 10 ପଏଣ୍ଟ କମ୍ ଅଛି। ଆଚ୍ଛା ଆଚ୍ଛା, ଓକେ, ଏବେ ହେଇଗଲା ତ ରେଡ଼ି। ଚାଲ, thank you ଭାଇ। ତ ଫାଇନାଲି ଆମର ଗାଡ଼ି ହେଇଗଲା ରେଡ଼ି ଆଣ୍ଡ ଏବେ ଆମେ ସିଧା ଆମ ପୁରୁଣା ରୁମ୍କୁ ଯିବା, ସେଇଠୁ ବ୍ୟାଗ୍ ପ୍ୟାକ୍ କରିବା, ତାପରେ ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା।
ଟାଇମ୍ ହେଇଗଲା 2:54। ଆଉ ବର୍ତ୍ତମାନ ରୁମ୍କୁ ଆସିଲା ପରେ ମୋର ସବୁ କିଛି ବ୍ୟାଗ୍କୁ ମୁଁ ଧରିଦେଲି ଆଣ୍ଡ ଗାଡ଼ିରେ ମଧ୍ୟ ବସିଯାଇଛି ଯିବା ପାଇଁ, ମୋର ଟ୍ରିପ୍କୁ ଷ୍ଟାର୍ଟ କରିବା ପାଇଁ, ଯେଉଁଟା ଗାଁକୁ ଯିବି। ଯିବା ପୂର୍ବରୁ ମିଟରରେ ଦେଖାଇ ଦେଉଛି, ମୋର ବର୍ତ୍ତମାନ ହେଇଛି 66,233। ତ ଦେଖିବା ଆମେ ଗାଁକୁ ଯିବା ଭିତରେ ଆମର କେତେ କିଲୋମିଟର ଗାଡ଼ି ଚାଲୁଛି। ଫାଇନାଲି ଏବେ ମୁଁ NH 16କୁ ଆସିଯାଇଛି ଆଉ ଆମର ଗାଁକୁ ଯିବାର ଯେଉଁ ଯାତ୍ରାଟା ଥିଲା ବର୍ତ୍ତମାନ କଣ୍ଟିନ୍ୟୁ ହେଇଯାଇଛି। ଆପଣମାନେ ଦେଖିଥିଲେ ମୁଁ ରୁମ୍ରୁ 2:53ରେ ବାହାରିଥିଲି, ମାନେ 3ଟା ବେଳେ, ଆଣ୍ଡ ଏବେର ଟାଇମ୍ ହେଇଗଲାଣି ବର୍ତ୍ତମାନ ସନ୍ଧ୍ୟା 5ଟା। ଆଉ ମୋ ସାମ୍ନାରେ ନଜାରାଟାକୁ ଦେଖିପାରୁଥିବେ, କେତେ ସୁନ୍ଦର ସୂର୍ଯ୍ୟ ଅସ୍ତ ଗୋଟେ ଦେଖିବା ପାଇଁ ମିଳିଯାଉଛି, because ବହୁତ ଦିନ ହେଲାଣି ଏଇ ଭ୍ୟୁ ସବୁ ମିସ୍ କରୁଥିଲି। ଆଣ୍ଡ ଫାଇନାଲି ଆପଣମାନେ ଏଥର ରେଗୁଲାର ଭିଡ଼ିଓ ସେ ଏଇ ଟାଇପ୍ର ସିନ୍ ସବୁ ଦେଖିବା ପାଇଁ ପାଇବେ। ଏବେ ତ ମୁଁ ଭୁବନେଶ୍ୱରରେ, ଏବେ ମୁଁ ଜଷ୍ଟ ଖୋର୍ଦ୍ଧା କ୍ରସ୍ କଲି, ତ ଟାଇମ୍ ହେଇଛି 5ଟା। ତ ଦେଖିବା ମୁଁ କେତେଟା ଭିତରେ ଗାଁକୁ ପହଞ୍ଚି ପାରୁଛି। ଏଇଠୁ ମୋତେ ଅଲରେଡ଼ି ଆହୁରି, ମାନେ ମୁଁ ଭୁବନେଶ୍ୱରରୁ 20 କିଲୋମିଟର ହିଁ ଆସିଛି, ତ ମୋତେ ଅଲରେଡ଼ି ଆହୁରି ସେଇ 200 କିଲୋମିଟର କଭର୍ କରିବାର ଅଛି। ତ let's C କି ଆମେ କେତେଟା ଭିତରେ ଗାଁକୁ ପହଞ୍ଚି ପାରୁଛନ୍ତି, କେତେଟା ରାତି ଭିତରେ। ଯଦି ଅଧିକ ଟାଇମ୍ ହେଇଯାଉଛି, ଦେନ୍ ଆମେ କେଉଁଠି ନାଇଟ୍ କ୍ୟାମ୍ପ ବି ମାରିପାରିବା। ମୋ ପାଖରେ ସବୁ କିଛି ସାମାନ ବି ଆଭେଲେବଲ୍ ଅଛି, ଆପଣ ଦେଖିଥିବେ ମୁଁ କ୍ୟାମ୍ପିଂ ଟେଣ୍ଟ ଅଛି। ତ ଯଦି ଆମେ କେଉଁଠି ରହିବା ତାହେଲେ ମୋତେ କିଛି ଅସୁବିଧା ନାହିଁ, ବଟ୍ ଆମେ ଟ୍ରାଏ କରିବା କି ରାତି 8ଟା 9ଟା ଭିତରେ ଆମେ ଆମ ଗାଁରେ ପହଞ୍ଚିବା ପାଇଁ। ସନ୍ଧ୍ୟା 6:30 ସୁଦ୍ଧା ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ 100 କିଲୋମିଟର ଡିଷ୍ଟାନ୍ସକୁ ଆସିଗଲିଣି। ଆଣ୍ଡ ଏଇଠୁ ବ୍ରହ୍ମପୁର ଡିଷ୍ଟାନ୍ସ ହେଉଛି ଆଉ 91 କିଲୋମିଟର। କିନ୍ତୁ ମୋତେ ବ୍ରହ୍ମପୁର ଯିବାର ନାହିଁ, ମୋତେ ଖଲିକୋଟରୁ ଟର୍ନ ନେବାର ଅଛି, ମାନେ କବି ସୂର୍ଯ୍ୟନଗର ରୁଟ୍ ଦେଇକି ଯିବାର ଅଛି। ତ ଏଇଠୁ କବି ସୂର୍ଯ୍ୟନଗର ଡିଷ୍ଟାନ୍ସ ହେଉଛି 78 କିଲୋମିଟର ଆଣ୍ଡ ଆମ ଗାଁକୁ ହେଉଛି ଭାଇ 150 କିଲୋମିଟର। ତ 6:30 ହେଇଛି, ତ ମୋତେ ଆଉ 150 କିଲୋମିଟର କଭର କରିବା ପାଇଁ କେତେ ସମୟ ଲାଗିବ, ନୋ ଆଇଡ଼ିଆ। ଏବେ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ଯେଉଁ ଜାଗାଟା ହେଉଛି ସୁନାଖଳା ମୁଁ କ୍ରସ୍ କଲି, ଏଇଟା ହେଉଛି ବାଲୁଗାଁ, ଏଇଠୁ 11 କିଲୋମିଟର, ବ୍ରହ୍ମପୁର 90 କିଲୋମିଟର। ତ ଚାଲନ୍ତୁ ଏମିତି ସଫରର ମଜା ନେଇ ନେଇ ଗାଁକୁ ଯିବା, because ବହୁତ ଦିନ ପରେ ଗୋଟେ ଲଙ୍ଗ୍ ରାଇଡ଼୍ ମୁଁ ମାରୁଛି ମୋ ବାଇକ୍ରେ। ଭୁବନେଶ୍ୱରରେ ରହିଲା ବେଳେ ଦେଖିଥିବେ ଅଫିସକୁ ଘରକୁ, ଅଫିସରୁ ଘରକୁ, ଲାଇକ୍ ଏଇଭଳିଆ ଚାଲିଥିଲା। ତାପରେ ଆଉ ରାଇଡ଼୍ ହେଇନଥିଲା। ତ ଦେଖନ୍ତୁ ମୁଁ 100 କିଲୋମିଟର ଚଲେଇଲିଣି, ମୋ ଗୋଡ଼ ପେନ୍ କଲାଣି। ତ ସେଇଥିପାଇଁ ମୁଁ ମୋ ଗୋଡ଼ ଯାକୁ ଦେଖନ୍ତୁ ଲେଗ୍ ଗାର୍ଡ଼ରେ ଉପରେ ଗୋଡ଼ ରଖିକି ମୁଁ ଏବେ ଯାଉଛି। ଆଉ ଏବେ ପୁଣି ଥରେ ଫ୍ଲାଏଓଭର ଉପରେ ଚଢ଼ିଲି। ରାସ୍ତାରେ ବହୁତ ହି କମ୍ ଲୋକ ଯିବା ଆସିବା କରୁଛନ୍ତି, ବହୁତ ସାରା ଟ୍ରକ୍ ଯିବା ଆସିବା କରୁଛି। ଆଉ ଯେଉଁ ଗାଁ ଆସିବ ସେଇ ଆଖପାଖର ଯେଉଁ ଲୋକାଲ୍ ଲୋକମାନେ ବାଇକ୍ରେ ଟ୍ରାଭେଲ୍ କରୁଛନ୍ତି। ବାକି ସଫରର ମଜା ନେଇ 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 ମୁଁ ଚାଲିଛି, କାହିଁକିନା ମୋ କମ୍ଫର୍ଟ ଜୋନ୍ରୁ ମୁଁ ଏବେ ବାହାରିକି ଆସିଯାଇଛି। ନା ମାଇଣ୍ଡରେ ଅଛି ଷ୍ଟ୍ରେସ୍, ନା ମାଇଣ୍ଡରେ ଅଛି ହେଡ଼େକ୍, କିଛି ନାହିଁ। ଭୁବନେଶ୍ୱରରେ ଥିଲାଠୁ ଭାଇ ମାନେ ହେଡ଼େକ୍ ଥିଲା, ତାପରେ ମାନେ ମୁଣ୍ଡଟା ଗୋଟେ ଘେରେ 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 ବୁଲଉଥିଲା, ମାନେ ମାଇଣ୍ଡ ଭିତରେ କିଛି ଅଲଗା ଅଲଗା ଚାଲୁଥିଲା। ତ ମୁଁ ମୋ କମ୍ଫର୍ଟ ଜୋନ୍ରେ ନଥିଲି। ତ ବର୍ତ୍ତମାନ ତ ମୁଁ ମୋ କମ୍ଫର୍ଟ ଜୋନ୍କୁ ଆସିଯାଇଛି, ଆମ ଗାଁକୁ ମଧ୍ୟ ମୁଁ ଯାଉଛି, ତ ଆଉ କ'ଣ ଦରକାର ଭାଇ। ବର୍ତ୍ତମାନ ସମୟ ଆସିଗଲା NH 16କୁ ଛାଡ଼ିବାର ଆଣ୍ଡ ଖଲିକୋଟ ରୋଡ଼ରେ ଏଣ୍ଟ୍ରି କରିବାର, କାହିଁକିନା ଏଇଟା ହେଉଛି SH 30। ଆଉ ମୁଁ ଏବେ NH 16କୁ ଛାଡ଼ିଦେଲି, ଯେଉଁଟା ନ୍ୟାସନାଲ୍ ହାଇୱେ। ଏଇଠୁ ମୋତେ କବି ସୂର୍ଯ୍ୟନଗର ଡିଷ୍ଟାନ୍ସ ହେଉଛି 41 କିଲୋମିଟର ଆଣ୍ଡ ଆମ ଘରର ଡିଷ୍ଟାନ୍ସ ହେଉଛି ଆଉ 80 କିଲୋମିଟର। ଆଣ୍ଡ ଟାଇମ୍ ହେଇଛି 7:04। ଓକେ, ତ ମୋ ପାଖରେ ଟାଇମ୍ ଆହୁରି ଅଛି। ଆଉ ଏଇଟା ଯେଉଁ ଫ୍ଲାଇଓଭରଟା ଆପଣମାନେ ଦେଖୁଛନ୍ତି, ଏଇ ଫ୍ଲାଇଓଭରଟା ଯଦି ଆମେ ସେପଟୁ ଆସିକି ଯଦି ଭୁବନେଶ୍ୱର ଯିବାର ଅଛି, ତ ଦେଖିଥିବେ ମୋର ଏଇ ଭିଡ଼ିଓରେ ବହୁତ ଥର ମୁଁ ସେପଟେ ଆସିକିରି ଏଇ ଯେଉଁ ସର୍ଭିସ୍ ରୋଡ଼ଟା ଅଛି ଏପଟ ସାଇଡ଼୍, ସେପଟ ସାଇଡ଼୍ ଉପରକୁ ଗଲେ ସେଇଟା ଭୁବନେଶ୍ୱର ଯିବା। କିନ୍ତୁ ଏବେ ତ ମୋତେ ଗାଁକୁ ଯିବାର ଅଛି। ଦେଖୁ ଦେଖୁ ଭାଇ ଟାଇମ୍ 7ଟା ହେଇଗଲାଣି, ଆଉ ଥଣ୍ଡା ମଧ୍ୟ ଧୀରେ ଧୀରେ ଲାଗୁଛି ଏପଟେ, ଏତେଟା ଥଣ୍ଡା ଜଣାପଡ଼ୁନି। ଏମିତିରେ ବି ମୋ ପାଖରେ ଜ୍ୟାକେଟ୍ ବି ଅଛି, ତ କିଛି ଅସୁବିଧା ନାହିଁ। ଯଦି ଅଧିକ ଥଣ୍ଡା ଲାଗିଲା ଜ୍ୟାକେଟ୍ ପିନ୍ଧିବା, ଯଦି ଅଧିକ ରାତି ହେଲା ନାଇଟ୍ କ୍ୟାମ୍ପ କରିବା, ତ ମଜାମସ୍ତି କରି କରି ଯିବା ଭାଇ, କିଛି ଟେନସନ୍ ନାହିଁ। ବାସ୍ ଗାଡ଼ିରେ ପେଟ୍ରୋଲ ବି ଅଛି, ଯଦି ହେବ ଆଉ କେଉଁଠି ଟିକେ ପେଟ୍ରୋଲ 100-200 ଟଙ୍କାରେ ପକାଇଦେଲେ ବେଟର୍ ହେବ, because ମୁଁ ଭୁବନେଶ୍ୱରରେ ସେଇ 300 350 ଟଙ୍କାରେ ପକାଇଥିଲି। ଚାଲୁ ଦେଖାଯାଉ ଆମ ଗାଡ଼ି କେଉଁ ପର୍ଯ୍ୟନ୍ତ ଚାଲୁଛି। ଏବେ ମୁଁ ଆସି ପହଞ୍ଚିଗଲି ଖଲିକୋଟରେ। ତ ଖଲିକୋଟର ମାର୍କେଟର ଭ୍ୟୁଟା ଟିକେ ଆପଣମାନେ ଦେଖିଦିଅନ୍ତୁ। ଗୋଟେ ଦୁଃଖର କଥା, ମୋର ପାୱାର ବ୍ୟାଙ୍କଟା ମୁଁ ମୋର ନୂଆ ରୁମ୍ରେ ଛାଡ଼ି ଦେଇକି ପଳେଇ ଆସିଲି, ମୋର ମନେ ନାହିଁ। ତ ସେଠି ସାଙ୍ଗକୁ ଫୋନ୍ କରିଥିଲି, ସିଏ ମୁଁ ତାଙ୍କୁ କହିଲି ଟିକେ ବସ୍ରେ ପଠାଇଦେବା ପାଇଁ, ସିଏ କହିଲେ ହଉ ଠିକ୍ ଅଛି, ରାତି 10ଟାରେ ପଠାଇଦେବି। ନିର୍ମଳ ଝର 2.5 କିଲୋମିଟର, ଯେଉଁଟାକି ମୁଁ ଯାଇଛି ନିର୍ମଳ ଝର, ରାତି ହେଇଗଲାଣି, ନହେଲେ ଆଉଥରେ ଆମେ ପୁଣି ଥରେ ଯାଇଥାନ୍ତେ। ଭଲ ଜାଗାଟା, ବହୁତ ଭଲ ପ୍ଲେସ୍ଟା। କୋଦଳା ମାର୍କେଟକୁ କ୍ରସ୍ କଲା ପରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ତ ମୋ ଗାଡ଼ିରେ ରେଡ଼୍ ପାଖାପାଖି ଆସିଗଲାଣି, ତ ମୋତେ ଆହୁରି 60 କିଲୋମିଟର ଯିବାର ଅଛି। ତ ସେଇଥିପାଇଁ ମୁଁ ଭାବିଲି ଚାଲ ଟିକେ ପେଟ୍ରୋଲ ଫିଲ୍ କରିଦେବା। ତ ଏଇଠି ଆସି ପହଞ୍ଚିଗଲି ବର୍ତ୍ତମାନ ପେଟ୍ରୋଲ ଫିଲ୍ କରିବା ପାଇଁ। ସେପଟ ସାଇଡ଼୍, ଆଚ୍ଛା ହଉ, ଓକେ। ତ ମୋତେ ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଏଇଠି ଗଲା ପରେ ଆମେ ଏଠି ଟିକେ ଫିଲ୍ କରିଦେବା ପୁଣି ଥରେ 300 ଟଙ୍କା, ମାନେ ଗାଁକୁ ଯିବା ପାଇଁ ମୋତେ 600 ଟଙ୍କାରେ ପେଟ୍ରୋଲ ପକାଇବା ପାଇଁ ପଡ଼ୁଛି। 600 ଟଙ୍କା ନୁହଁ, ଯାହା କିଛି ସେଭିଂ ରହିବ ତେଲ। ହେଇଗଲା, ନିଅନ୍ତୁ। ଏଇଟା କୋଦଳା ପେଟ୍ରୋଲ ପମ୍ପ ନା? ଆଚ୍ଛା, ତ ଏବେ ଆମେ କୋଦଳା ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିଦେଲେ।
ପେଟ୍ରୋଲ ଫିଲ୍ ହେଇଗଲା ମାନେ ଆଉ କିଛି ଟେନସନ୍ ନାହିଁ, କାହିଁକିନା ଏପଟ ସାଇଡ଼୍ର ଲୋକମାନେ, ଆମ ଗଞ୍ଜାମ ପଟର ଲୋକମାନେ ପ୍ରାୟ ପାଖାପାଖି ସେଇ 7ଟା 8ଟା ହେଲେ ଗାଁ ଗହଳି ପୁରା ସୁନସାନ ଶୋଇପଡ଼ନ୍ତି। କିନ୍ତୁ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ ତ ରାତି 10ଟା ପର୍ଯ୍ୟନ୍ତ ଚେତା ଥାଆନ୍ତି। କିନ୍ତୁ ଦେବ ମାନେ ମୁଁ ମାନେ ଗଞ୍ଜାମରୁ ବିଲଙ୍ଗ କରୁଛି, କିନ୍ତୁ ଭୁବନେଶ୍ୱରରେ ରହୁଛି। ଆପଣ ଦେଖିଥିବେ, ମୁଁ ରାତି 12ଟା କ'ଣ, ରାତି 4ଟା ପର୍ଯ୍ୟନ୍ତ ଯାଇକିରି ଲୋକଙ୍କୁ ସର୍ଭ କରିବାର, ବେଳେବେଳେ କାମ କରିବାର। ତ ମୋ ପାଇଁ ଏ ଟାଇମ୍ କେତେଟା ହେଇଛି? 7ଟା। ତ ମୋ ପାଇଁ କିଛି ନାହିଁ। ଆମ ଘରେ ବାରମ୍ବାର ଖାଲି ଫୋନ୍ କରି କହୁଛନ୍ତି, ଯଦି ଆସିବାର ଥିଲା ଗାଁକୁ ଟିକେ ଜଲ୍ଦି ଆସିଲୁନି। ମୁଁ କହିଲି, ହଁ ଯାଉଛି। କହିଲେ, ରାତି ହେଲାଣି 7:30, ତୁ ଏବେ ପର୍ଯ୍ୟନ୍ତ ଖଲିକୋଟରେ ଯାଇ ଅଛୁ। ମୁଁ କହିଲି, ହଁ ଯାଇ ପହଞ୍ଚିବି 8ଟା 9ଟା 10ଟା ସୁଦ୍ଧା। ଆଉ କହିଲେ, 10ଟା ରାତି ତୁ ଆସିବୁ? କହିଲେ, ନହେଲେ କେଉଁଠି ରୁମ୍ ନେଇକି ରହିଯା, ନହେଲେ କ'ଣ ଏମିତି ରହିଯା, ନହେଲେ ତୁ ଆସିନଥାନ୍ତୁ, କାହିଁକି ଆସିଲୁ? ଯଦି ଆସିବାର ଥିଲା ନହେଲେ ସକାଳେ ଆସିଥାନ୍ତୁ। ମୁଁ କହିଲି, ବାह, अरे यार, मैं मुझे जब डर नहीं लग रहा है तो तुम क्यों टेंशन ले रहे हो? तुम रुको, हम जा रहे। ତାଙ୍କୁ କହିଦେଇଛି, ସେମାନେ ଥିବେ, ମୁଁ ଯାଇ ପହଞ୍ଚିବି। ମୁଁ କହିଦେଲି, ତୁମେ କବାଟଟା ଖୋଲା ରଖିଦେଇଥିବ ଘରର, ଯେମିତି ନହେଲେ ରାତିରେ ଯଦି ତମେ ଶୋଇପଡ଼ିଥିବ ସମସ୍ତେ, ମୁଁ ଯାଇକିରି କବାଟଟାକୁ ଡକ୍ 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 କରିବା ପାଇଁ ପଡ଼ିବ। ମୁଁ ଏବେ କବି ସୂର୍ଯ୍ୟନଗର ରୁଟ୍ରେ ଯାଉଛି ଆସ୍କା। ଆଉ ଯିବା ରାସ୍ତାରେ ଭାଇ ଦେଖନ୍ତୁ, ରାସ୍ତା ପୁରା ସୁନସାନ ଆଣ୍ଡ ଟାଇମ୍ ହେଇଛି ମାତ୍ର 7:49। ଆପଣଙ୍କୁ ଲାଗୁଥିବ କି ରାତି 10ଟା 11ଟା ଯେମିତି ହେଇଯାଇଛି, ଲୋକ ସୁନସାନ। ଦେଖିଲା ବେଳେ ଭାଇ ଦେଖନ୍ତୁ, ଗୋଟେ ଗୋଟେ ଯେଉଁ ମଝିରେ ମଝିରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ବସ୍ ଚାଲେ, ପ୍ରାଇଭେଟର ବସ୍ ଚାଲେ, ସେଇ ଗୋଟେ ଗୋଟେ ବସ୍ ଆସେ, ଲୋକମାନେ ବହୁତ ହି କମ୍ ଯିବା ଆସିବା କରୁଛନ୍ତି। ମୁଁ କହିଲି ନା କି ସିଟିରେ ଆପଣ ରାତି 12ଟା ପର୍ଯ୍ୟନ୍ତ ବୁଲିବେ, କିନ୍ତୁ ଗାଁ ଗହଳିରେ ଲୋକମାନେ ବହୁତ ହି ଜଲ୍ଦି ଶୋଇପଡ଼ନ୍ତି, କାହିଁକିନା ସେମାନେ ହାର୍ଡ଼, ମାନେ ଗଞ୍ଜାମ ସାଇଡ଼୍ର ଲୋକମାନେ ପୁରା ହାର୍ଡ଼ ୱାର୍କ କରନ୍ତି ଭାଇ। ସତ କଥା କହିବା ପାଇଁ ଗଲେ ସବୁ ଏରିଆର ଲୋକ କାମ କରୁଛନ୍ତି, କିନ୍ତୁ ଯଦି ହାର୍ଡ଼ ୱାର୍କ ପାଇଁ ଯଦି ଦେଖିବେ, ଗଞ୍ଜାମର ପ୍ରାୟ ଲୋକ ବହୁତ ମେହନତ କରୁଛନ୍ତି। ତ ସେଇଥିପାଇଁ ଭାଇ ସେମାନେ ଯେତିକି କଷ୍ଟ କରୁଛନ୍ତି, ତ ଶୋଇବା ବି ତ ନିହାତି ଦରକାର ନା। ସେଇଥିପାଇଁ 7ଟା କି 6ଟା ବେଳେ ଘରକୁ ଆସିଯାଉଛନ୍ତି। 7ଟା ବେଳେ ରୋଷେଇ ହେଇଗଲା, 8ଟା ବେଳେ ଖାଇବା ହେଇଗଲା, 8:30 ହେଲାବେଳକୁ ପୁରା ଲାଇଟ୍ ଅଫ୍, ଘରେ ପୁରା ସୁନସାନରେ ଶୋଇଯାଅ। ଏବେ ମୁଁ ଏଣ୍ଟର କରିଲି କବି ସୂର୍ଯ୍ୟନଗର ବିଜ୍ଞାପତି ଅଞ୍ଚଳ ପରିଷଦ, ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଠୁ ଆଉ ଆସ୍କାର ଡିଷ୍ଟାନ୍ସ ହେଉଛି 12, ସେଇଠୁ ଆସ୍କାରୁ ଆମ ଘରର ଡିଷ୍ଟାନ୍ସ ହେଉଛି 30। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଆସ୍କାରେ ଆଣ୍ଡ ଏବେର ଟାଇମ୍ ହେଇଗଲା 8:16। ଆସ୍କାରୁ ଆମର ସୋରଡ଼ାକୁ ଡିଷ୍ଟାନ୍ସ ହେଉଛି ଆଉ 36 କିଲୋମିଟର, ସେଇଠୁ ଆମ ଗାଁର ଡିଷ୍ଟାନ୍ସ ହେଉଛି ଆଉ 4 କିଲୋମିଟର। ତ ମୋତେ ଆଉ ଟୋଟାଲ୍ 40 କିଲୋମିଟର କଭର୍ କରିବାର ଅଛି। ଟାଇମ୍ ହେଇଛି 8:16। ମୁଁ ଟ୍ରାଏ କରିବି କି 9ଟା ଭିତରେ ଯାଇ ଘରେ ପହଞ୍ଚିବା ପାଇଁ। ମୋ ଗାଡ଼ି ତ 60, 50 60ରେ ହିଁ ଚାଲୁଛି, ତାଠୁ ଅଧିକ ତ ମୋ ଗାଡ଼ି ମାନେ ନେଲେ ଯିବ। କିନ୍ତୁ ଏଇ ରାସ୍ତାରେ ଆପଣ ଦେଖିଥିବେ, ଏଇ ମାନେ ଏନ୍ଏଚ୍ରେ ମୁଁ ଆସୁଥିଲି 60 70ରେ, କିନ୍ତୁ ଯେତେବେଳେ ମୁଁ ଏସ୍ଏଚ୍ 30ରେ ବସିଲି ଖଲିକୋଟ ରୋଡ଼ଟା, ତାପରେ ମୋର ଗାଡ଼ି 40 50ରେ, କାହିଁକିନା ଏଇ ରାସ୍ତା ଗୁଡ଼ା ଜଣାପଡ଼ୁନି କେଉଁଠି ଖାଲ ଢିପ, ମାନେ ଅନ୍ଧାରିଆ ରାସ୍ତାରେ କେଉଁଠି ଗୋଟେ ଖାଲ ଥିବ କି ଜଣାପଡ଼ୁନି। ଏନ୍ଏଚ୍ରେ ଆସିଲେ ମାନେ 90% ଆପଣ ସିଓର ହେଇଯିବେ କି ରାସ୍ତା ଠିକ୍ ଥିବ। ବେଳେବେଳେ ଏନ୍ଏଚ୍ରେ ମଧ୍ୟ ଖାଲ ଢିପ ଥାଏ। ଟାଇମ୍ ହେଇଗଲା 9:08, ଆଉ ଏବେ ମୁଁ ଆସି ପହଞ୍ଚିଗଲି ଆମର ହୋମ୍ ଟାଉନ୍ ସୋରଡ଼ାରେ। ଏଇଟା ହେଉଛି ସୋରଡ଼ା ଗଣି ଛକ। ମୁଁ ସେତେବେଳେ ବି ଦେଖିଥିଲି ଆମର ମୋ ସୋରଡ଼ାରେ ଲାଇଟ୍ ବନ୍ଦ ଥିଲା, ଏବେ ଆଜି ବି ବନ୍ଦ ଅଛି। ଆଉ ଏଇଟା ହେଉଛି ଛକଟା, ତ ଦେଖିପାରୁଥିବେ ଭିଡ଼ କେଉଁ ପ୍ରକାର ଅଛି। ଟାଇମ୍ 9ଟା ହେଇଛି ବୋଧେ, 9:08ର ସୋରଡ଼ାର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ତ ଏଇଠୁ ମୋତେ ଆମ ଗାଁକୁ ଯିବା ପାଇଁ ସେଇ ଆଉ 5-7 କିଲୋମିଟର ଡିଷ୍ଟାନ୍ସ। ତ ମୁଁ ସେଇ 9:30 ଭିତରେ, 9:30 ଭିତରେ ହିଁ ତ ପହଞ୍ଚିଯିବି ଆରାମସେ। ଆଉ ଏପଟ ସାଇଡ଼୍ ଥଣ୍ଡା ମଧ୍ୟ ଜୋରରେ ଲାଗୁଛି। ମୁଁ ଗୋଟେ କଥା ଜାଣିପାରୁନି କି ଆକ୍ଚୁଆଲି ମୁଁ ଗାଡ଼ି ଚଲେଇକି ଆସୁଛି, ସେ ଜଙ୍ଗଲ ମାନେ ଦୁଇ ସାଇଡ଼୍ ଗଛ ଅଛି, ତ ସେଇଥିପାଇଁ ଥଣ୍ଡା ଲାଗୁଛି ନା ଆକ୍ଚୁଆଲି ଶୀତ ଏପଟେ ପଡ଼ିଲାଣି, ମୁଁ ବି ଜାଣିପାରୁନି। ଗାଁରେ 2-4 ଦିନ ରହିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ମୁଁ ତ ଗାଁରେ 2-4 ଦିନ ରହିବିନି, ଗୋଟେ 2 ଦିନରେ ବି ଆଇଡ଼ିଆ ଲାଗିଯିବ କି ମାନେ କେଉଁ ଟାଇପ୍ର ଗାଁରେ ଥଣ୍ଡା ଅଛି, ତା ମାହୋଲଟା କେମିତି କ'ଣ ଅଛି, ସେସବୁ ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ସିଧା ଯାଇ ପହଞ୍ଚିବା ଆମ ଗାଁରେ। ମୋ ଗାଁ ରାସ୍ତାଟା କିଛି ଏଇ ପ୍ରକାର ଅଛି। ମୁଁ ଲାଷ୍ଟ ଟାଇମ୍ ପଡ଼କାଷ୍ଟକୁ ବି ଯାଇଥିଲି, ସେ ମୋତେ ପଚାରିଲେ ତୁମ ଗାଁରେ ଗଭର୍ଣ୍ଣମେଣ୍ଟର କ'ଣ ଡେଭଲପ୍ ହେଇଛି। ମୁଁ ତାଙ୍କୁ କହିଦେଇଛି ଆମ ଗାଁ ରାସ୍ତା ଏତେ ଭଲ ଡେଭଲପ୍ ହେଇଛି, ଆଉ ଏ ସାଇଡ଼୍ରେ ହିଁ ପୋଖରୀଟା ଅଛି, ଯେଉଁଟାକି ମୁଁ ଦିନ ବେଳେ ଦେଖେଇଦେବି। ଏସବୁ ଏତେ ଭଲ ଭାବରେ ଡେଭଲପ୍ ହେଇଛି, ତ ତାଙ୍କୁ ତ କହିବା ପାଇଁ ପଡ଼ିବ ନା। ଓକେ, ତ ଗାଁର ଲୋକ ପୁରା ସୁନସାନ, ଦେଖିପାରୁଥିବେ ଲାଇଟ୍ ଗୋଟେ ଲାଗିଛି। ବାକି ଦେଖିବା ଗାଁରେ କିଏ କିଏ ଅଛନ୍ତି ନା ସବୁ ଶୋଇପଡ଼ିବେଣି, ମୋତେ ତ ଲାଗୁଛି ଶୋଇପଡ଼ିବେଣି। ଆଉ ଦେଖନ୍ତୁ ଭାଇ, ଥଣ୍ଡା ମଧ୍ୟ ମୋତେ ଏତେ ଜୋରରେ ଲାଗିଲାଣି, ପୁରା ଅଲଗା ପ୍ରକାର। ଆଉ ରାସ୍ତାର ଭାଇ ହାଲତ ପୁରା ଆହୁରି ଅଲଗା ନେକ୍ସଟ ଲେଭେଲର ଖରାପ। ଭାଇ ଦେଖ, ଏତିକି ଦେଖିଦିଅ ଟିକେ, ଟ୍ରାକ୍ଟର କି ଟ୍ରକ୍ ଯାଇକିରି କ'ଣ ହେଇଛି ହାଲତଟା। ମୁଁ କହିଥିଲି ନା 9ଟା 10ଟା ହେଲା ବେଳକୁ ଗାଁରେ ସବୁ ଲୋକ ସୁନସାନ, ତ ଯେଉଁଟାକି ଲାଇଭ୍ ଆପଣମାନେ ଦେଖିପାରୁଥିବେ 9:17 ହେଇଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଗାଁ ଛକରେ। ତ ଦେଖନ୍ତୁ, ଗୋଟେ ଲୋକ ବି ଭାଇ କେହି ନାହାନ୍ତି, ଗୋଟେ ଲୋକ ବି କେହି ନାହାନ୍ତି। ଆଣ୍ଡ ଆମ ଘର ପାଖରେ ତ ମୁଁ ଆସି ପହଞ୍ଚିଗଲି। ଆଣ୍ଡ ଏଇଟା ହେଉଛି ଆମ ଗାଁଟା, ଠିକ୍ ଅଛି। ତ ଗାଁ ଅଛି, କିନ୍ତୁ ମୁଁ ଆସିକି ରଖିଥିଲି ଆମ ଘର ଆଗରେ ମୋ ଗାଡ଼ି।
ଫାଇନାଲି ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆଉ ଘରକୁ ଆସିକି ପହଞ୍ଚିଲା ବେଳେ ଭାଇ, ମୋ ହାଲତ ବି ପୁରା ହେଇଯାଇଛି ଖରାପ। ଆପଣମାନେ ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ, ଆଖି ଗୁଡ଼ା ହେଇଯାଇଛି ପୁରା ରେଡ଼୍। ତା ସହିତ ମୋତେ ଥଣ୍ଡା ମଧ୍ୟ ହେଇଯାଇଛି, କାହିଁକିନା ନନଷ୍ଟପ୍ ସେଇ 5-6 ଘଣ୍ଟାର ସଫର ଥିଲା, ଆଉ 230 କିଲୋମିଟର। ତ ମୋ ଗାଡ଼ି ଯେହେତୁ ବେଶୀ ସ୍ପିଡ଼ ଯାଏନି, ତ 40, 50, 60, 70 ଆସୁଥିଲି ବେଳେବେଳେ। ତ ସେଇ ମୋତେ 5, 5.5 ଘଣ୍ଟା ଲାଗିଗଲା ଆସିବା ପାଇଁ। ଆଣ୍ଡ ଏବେ ଫାଇନାଲି ଆସି ପହଞ୍ଚିଗଲି ଘରେ। ତ ମୋର ବ୍ୟାଗ୍ ମୁଁ ଏଠି ରଖିଦେଇଛି ଆଣ୍ଡ ଆମ ଘରେ ମଧ୍ୟ ସମସ୍ତେ ଶୋଇବାକୁ ଆସିଲେଣି। ଆଉ ମୁଁ ସେମାନଙ୍କୁ କହିଥିଲି, ମାନେ ମୁଁ ଆସିବା ପୂର୍ବରୁ ତାଙ୍କୁ କହିନଥିଲି କି ଆସୁଛି ବୋଲି, କିନ୍ତୁ ମୁଁ ତାଙ୍କୁ ମଝିରେ ଯେତେବେଳେ ମୁଁ ଫଟୋ ଦେଲି, ଆମ ଦିଦି ମୋତେ ଫୋନ୍ କରିଥିଲା କି ଆସୁଛୁ କି? ମୁଁ କହିଲି ହଁ ଆସୁଛି। ତାପରେ ଘରେ ବି କହିଦେଇଥିଲେ। ସେ କହିଲେ ଏତେ ରାତି ହେଲାଣି କାହିଁକି ଆସିନୁ, ଏତେ ରାତି ହେଲାଣି କୁଆଡ଼େ ଯାଇଥିଲୁ, ଯଦି ଆସିବାର ଥିଲା ଦିନ ବେଳେ କାହିଁକି ଆସିଲୁନୁ? ଘରକୁ ତ ଆସି ପହଞ୍ଚିଗଲି। ବର୍ତ୍ତମାନ ବ୍ୟାଗ୍ ଟିକେ ରଖିବା, ଟିକେ ରେଷ୍ଟ ନେବା, ଟିକେ ଫ୍ରେଶ୍ ମଧ୍ୟ ହେବା। ଆଉ ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଭୁବନେଶ୍ୱରରେ ରହୁଥିଲେ, ସେଠାରେ ସିନା ଆମର ରୁମ୍ରେ ଆଟାଚ୍ ବାଥରୁମ୍ ଅଛି, ତ ସେଠି ଆପଣ ସାଙ୍ଗେ ସାଙ୍ଗେ ଯାଇକି ଫ୍ରେଶ୍ ହେଇଯିବେ। କିନ୍ତୁ ଗାଁକୁ ଆସିଲା ପରେ ଆପଣଙ୍କୁ ଯଦି ଗାଧୋଇବାର ଅଛି, ନହେଲେ ଧୁଆ ଧୁଇ ହେବାର ଅଛି, ତ ଆପଣଙ୍କୁ ପାଇପ୍କୁ ଯିବା ପାଇଁ ପଡ଼ିବ। ତ ଆମ ଘରଠୁ ପାଇପ୍ର ଡିଷ୍ଟାନ୍ସ ହେଉଛି ସେଇ 100-200 ମିଟର। ତ ସେଠି ମୋତେ ଯାଇକି ଟିକେ ଧୁଆ ଧୁଇ ହେଇକି ଆସିବା ପାଇଁ ପଡ଼ିବ। ଆଣ୍ଡ ଆମ ବୋଉ ଏଠି କ'ଣ କରୁଛି ଦେଖିବା। କ'ଣ ଆଜି ଶୋଇନ ଏତେ ପର୍ଯ୍ୟନ୍ତ? ହାଁ?
ନାଇଁ, ତୁ ଆଉ ବୋଲି ନନା ହେଲେ ବସିଲା ଖାଇବାକୁ।
କ'ଣ ରୋଷେଇ କରିଛ ଆଜି?
ଡାଲି, ତରକାରୀ ଆଉ ଭଜା କରିଦେଇଛି।
କି ତରକାରୀ?
ହଁ।
କି ତରକାରୀ?
ଚଣା ମଞ୍ଜି।
ଆଚ୍ଛା।
ଆଉ ବାଇଗଣ, ଆଳୁ।
ଆଚ୍ଛା, ମୁଁ ଆସୁଛି ବୋଲି ତୋତେ କିଏ କହିଲେ?
ଆମ ଝିଅ କହିଲା।
ଆଚ୍ଛା, ହଉ, ମୁଁ ଯାଉଛି ଟିକେ ଧୁଆ ଧୁଇ ହେଇକି ଆସିଯାଉଛି, ତାପରେ ଖାଇବା। ଆଉ ମୁଁ ଆସୁ ଆସୁ ଖାଇବା ପାଇଁ ପ୍ରିପାରେସନ୍ ହେଇଗଲାଣି। ତ ମୁଁ ଯାଉଛି ଟିକେ ଜଲ୍ଦି କିନା ଧୁଆ ଧୁଇ ହେଇଯିବି, କାହିଁକିନା ଭାଇ 4-5 ଘଣ୍ଟା ଯେଉଁ ରାଇଡ଼ିଂ କରିକି ଆସିଲି, ତାପରେ ହେଲମେଟଟା ମଧ୍ୟ ଲଗେଇକି ଆସିଲା ପରେ ମାନେ ଚୁଟିର ଅବସ୍ଥା ମଧ୍ୟ ପୁରା ଖରାପ ହେଇଯାଇଛି। ମାନେ ଆଖିରୁ ଏପଟେ ଲୁହ ବାହାରୁଛି ରେଡ଼୍ ହେଇକିରି, ଏପଟେ ଥଣ୍ଡା ହେଇଯାଇଛି ଆଣ୍ଡ ମାନେ ଆଉ କିଛି ଭଲ ଲାଗୁନି ହେଲେ। ତ ଟିକେ ଯାଇକି ଧୁଆ ଧୁଇ ହେଇସାରିଲା ପରେ ଆମେ ଆପଣମାନଙ୍କ ସହିତ କଥା ହେବା। ଘରଟା ଅଛି ଏପଟ ସାଇଡ଼୍ରେ, ଆଉ ଆମ ଗାଁର ଯେଉଁ ପାଇପ୍ଟା ଅଛି ସେଇ ଛକରେ ଅଛି। ତ ମୁଁ ଏବେ ସେଇଠିକି ଯାଉଛି ଟିକେ ଧୁଆ ଧୁଇ ହେବା ପାଇଁ। ଏବେ ମୁଁ ଆସିଥିଲି ଟିକେ ଫ୍ରେଶ୍ ହେବା ପାଇଁ, ଆଉ ଆମର ଯେଉଁ ନଳକୂପ ଅଛି ସେଠି ଟିକେ ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ସମୟ ଆସିଯାଇଛି ଖାଇବା ପାଇଁ, ଯେହେତୁ ଟାଇମ୍ ମଧ୍ୟ ହେଲାଣି ସେଇ 9:30। ମୁଁ ଘରକୁ ଆସି ପହଞ୍ଚିଲି ଆଣ୍ଡ ଫ୍ରେଶ୍ ଟିକେ ହେଲି। ତ ଚାଲ, ଆଉ ଡେରି କରିବାନି, ବର୍ତ୍ତମାନ ଯାଇ ଏବେ ଖାଇଦେବା ଘରେ। 3 ମାସ ପରେ ପୁଣି ଥରେ ଘରେ ଖାଇବା ପାଇଁ ଟିକେ ସୁଯୋଗ ମିଳିଲା। ଆଉ ଆଜି ଦେଖିବା ଘରେ କ'ଣ କ'ଣ ହେଇଛି। ଭାତ ହେଇଛି, ତା ସହିତ ଡାଲି ଆଣ୍ଡ ଏଇଟା ହେଇଛି ଆମର କାଙ୍କଡ଼ ଆଳୁ ଭଜା, କାଙ୍କଡ଼ ଆଳୁ ଭଜା। ଓକେ, ତ ଚାଲନ୍ତୁ, ଆଉ ଏବେ ଡେରି କରିବାନି, ଭୋକ ବି ଲାଗିଲାଣି, କାହିଁକିନା ଆଜି ଦିନ ବେଳେ ଖାଇଥିଲି, ତାପରେ ନନଷ୍ଟପ୍ 5 ଘଣ୍ଟା ରାଇଡ଼୍ କରିଥିଲି। ରାସ୍ତାରେ କେଉଁଠି ଖାଲି ବାସ୍ ରହିଥିଲି ଟିକେ ପାଣି ଫାଣି ପିଇବା ପାଇଁ, କିନ୍ତୁ ରାସ୍ତାରେ କିଛି ଖାଇନି ହେଲେ। ଏବେ ତ ମୁଁ ଶାନ୍ତିରେ ଖାଇଦେଲି, ଆଉ ଖାଇକି ମୁଁ ଏବେ ଆସୁଥିଲି ଶୋଇବା ପାଇଁ। ଶୋଇବା ପାଇଁ ଆସିବା ବେଳେ ଦେଖନ୍ତୁ କ'ଣ ହେଉଛି ମୋ ଗୋଡ଼ରେ। ମୁଁ ମନା କରୁଛି, ସେ କହିଲେ ତୁ ଗାଡ଼ି ଏତେ କିଲୋମିଟର, ତୁ ଏତେ ଦୂରରୁ ଆସିଛୁ, ମୁଁ ଲଗେଇ ଦେଉଛି ତେଲ ଟିକେ। ମୁଁ ମନା କରୁଛି, ମୁଁ କହିଲି ହଉ ଠିକ୍ ଅଛି ଯଦି।
ମାଟା ମା କା ନା।
ଆଁ?
ମାଟା ମା କା, ପିଲାର ଦୁଃଖ ଜାଣିବ, ସବୁ ତ ଜାଣିବ।
ଏଇଟା କି ତେଲଟା?
ରାସ୍ତାରେ।
ରାଶି ତେଲ। ସେଇ ରାଶି ତେଲକୁ ଆମେ ଯେତେବେଳେ ଛୋଟବେଳେ ସବୁ ଏଇସବୁ ଲଗାଉଥିଲୁ। ମୁଁ ତ ଏବେ ଆଉ ରାଶି ତେଲ ଲଗାଉନି, କୋଉ ତେଲ ବି ଲଗାଉନି। ମନେ ପଡ଼ିଲା କେତେବେଳେ କେମିତି ଟିକେ ନବରତ୍ନ ତେଲ ଲଗେଇ ଦଉଛି।
ପିଲାମାନେ ଲଗାଉଛନ୍ତି।
ଆଁ?
ରାସ୍ତା
ରାଶି ତେଲଟା ଭଲ।
ହୁଁ, ମୁଣ୍ଡ ଲଗେଇଲେ ଥଣ୍ଡା। ପିଲାମାନଙ୍କୁ କି ପାଇଁ ଲଗାଉଛି, ଛୋଟ ପିଲାମାନଙ୍କୁ?
ହଉ, ହେଇଗଲା, ହେଇଗଲା, ଛାଡ଼ିଦେ, ଛାଡ଼ିଦେ। ଆରେ କିଛି ହେଇନି, ଛାଡ଼ିଦେ, ଛାଡ଼ିଦେ, ତୁ ଛାଡ଼ିଦେ, ମୁଁ ତୋତେ କହିଲି।
ଶୋଇପଡ଼େ।
ଓକେ, ତ ଗାଇସ୍, ଆପଣମାନେ ତ ଦେଖିଲେ।
ହାତ ଟିକେ।
ନାଇଁ, ମୋ ହାତ ଆଉ କିଛି ଲଗେଇବା ଦରକାର ନାହିଁ। ତ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ମୁଁ ଆପଣଙ୍କୁ କହିଥିଲି କି ରାଜଧାନୀ ଆମେ ଛାଡ଼ିବାର ଥିଲା, ତ ଭୁବନେଶ୍ୱର ଆମେ ଛାଡ଼ିଦେଲେ। ଆଣ୍ଡ କହିଥିଲି କି ପୂର୍ବ ଭିଡ଼ିଓରେ କି ଲାଷ୍ଟ ନାଇଟ୍ ହେଉଛି ଭୁବନେଶ୍ୱରରେ, ତ କାଲିର ଲାଷ୍ଟ ନାଇଟ୍ ଆଣ୍ଡ ଆଜିର ନାଇଟ୍ ହେଉଛି ଗାଁରୁ। ତ ଏବେ ମୁଁ ବର୍ତ୍ତମାନ ଅଛି ଆମ ଗାଁରେ ଆଣ୍ଡ ଆମ ଘରେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁନି, କାହିଁକିନା କିଛି ସମୟ ପୂର୍ବରୁ ମୁଁ କହିଲି କି ମୋର ଯେଉଁ ପାୱାର ବ୍ୟାଙ୍କଟା ଅଛି ସେଇଟା ମୋର ନୂଆ ରୁମ୍ରେ ରହିଯାଇଥିଲା। ତ ମୁଁ ଜଣେ ଭାଇଙ୍କୁ କହିଲି ସିଏ ବସ୍ରେ ପଠାଇଦେବା ପାଇଁ। ତ ସିଏ କହିଲା ପରେ ସିଏ ମୋତେ ସେଇ 9:45ରେ ଫୋନ୍ କଲେ କି ଦେବ ଭାଇ, ତୁମ ଗାଁକୁ ଯେଉଁ ଯାଉଛି ବାଲୁଙ୍କେଶ୍ୱରୀ ବସ୍, ତ ସେଇ ବସ୍ରେ ମୁଁ ଦେଇଦେଇଛି ତାର ଫଟୋ ଆଣ୍ଡ ତାଙ୍କ ନମ୍ବର ବି ମୋତେ ସେ ଦେଇଦେଇଛନ୍ତି। କହିଲେ ରାତି 4:30ରେ ଯାଇକି ପହଞ୍ଚିବ ସୋରଡ଼ା, ତୁମେ ଯାଇକି ଯେମିତି ହେଲେ ପିକଅପ୍ କରିଦେବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ଆପଣ ତ ଜାଣିଥିବେ, 250 କିଲୋମିଟର ଗାଡ଼ି ଚଲେଇକି ଆସିଛି, ସକାଳୁ ସକାଳୁ ନିଦ ଭାଙ୍ଗିବ କି ନାହିଁ ଡାଉଟ୍। କିନ୍ତୁ ଆମର ଅଭ୍ୟାସ ଅଛି, ଏକ୍ସପିରିଏନ୍ସ ଅଛି, because last time ଜୋମାଟୋରେ କାମ କରୁଥିଲେ, 300, 350 କିଲୋମିଟର ବି ପର୍ ଡେ କାମ କରିକିରି ତାପରେ ବି ସକାଳୁ ମୁଁ କାମକୁ ଯାଉଥିଲି। ତ ଆଜି ତ କହିବା ପାଇଁ ଗଲେ କିଛି ନାହିଁ, ମାନେ ଜଷ୍ଟ ଘରକୁ ଆସିଲି।
ତ ଯେମିତି ସେଥିପାଇଁ ଟିକେ ଭିଡ଼ିଓ ଏଡ଼ିଟିଂ କାମ ସାରି ଯେମିତି ହେଲା ଟ୍ରାଏ କରିବା, ରାତି 4ଟାରେ ଉଠିବା, ଯାଇକିରି ଆମର ଯେଉଁ ପାୱାର ବ୍ୟାଙ୍କଟା ଅଛି ସେଟାକୁ କଲେକ୍ଟ କରିବା।
ଟାଇମ୍ ହେଇଗଲା ଏବେ ସକାଳ 4ଟା, ଆଉ ଏବେ ମୁଁ ବାହାରି ଗଲି ମୋର ପାୱାର ବ୍ୟାଙ୍କକୁ କଲେକ୍ଟ କରିବା ପାଇଁ। ସୋରଡ଼ା ମାନେ ହୋମ୍ ଟାଉନ୍କୁ ଯିବା ପାଇଁ ପଡ଼ିବ, ଆମ ଘରଠାରୁ 7 କିଲୋମିଟର। ଆଉ ରାସ୍ତା ସାରା ଭାଇ କୁହୁଡ଼ି ଦେଖାଯାଉଛି, ଏତେ ଥଣ୍ଡା ବି ଲାଗୁଛି। ମୁଁ ହାଫ୍ ପ୍ୟାଣ୍ଟରେ ହିଁ ପଳେଇ ଆସିଛି। ମୋର ଗୋଟେ ଛୋଟିଆ ଭୁଲ ପାଇଁ ଭାଇ କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ଦେଖନ୍ତୁ। କାଲି ଆସିଲି ସେଇ 11ଟା, 10ଟା 11ଟାରେ, ନା ଶାନ୍ତିରେ ଶୋଇପାରିଲି ଟିକେ। ଓ ଭାଇ, ସକାଳୁ ସକାଳୁ କେତେ ଥଣ୍ଡାରେ ଯିବା ପାଇଁ ପଡ଼ୁଛି। ମୁଁ ହାଫ୍ ପ୍ୟାଣ୍ଟରେ ବି ପଳେଇ ଆସିଛି। ରାସ୍ତା କିଛି ଦେଖାଯାଉନି ହେଲା ଟୋଟାଲି। 4ଟା 8 ସୁଦ୍ଧା ଏବେ ମୁଁ ଆସି ପହଞ୍ଚି ଯାଇଛି ଗଣି ଛକରେ। ଆଣ୍ଡ ବସ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିବ, I Hope. ବସ୍ଟା ଆସିଲେ ଏଇଠି ଲାଗେ। ହଁ, ଆସିନଥିବ ଭଳିଆ ଲାଗୁଛି। ସେ ମୋତେ କହିଥିଲେ କି 4:30ରେ ବସ୍ ଲାଗିବ। ତ ଚାଲ, ମୁଁ ଏଠି ଟିକେ ଅପେକ୍ଷା କରିବା, ବସ୍ ଆସିଲା ପରେ ଆମର ବ୍ୟାଟେରୀଟାକୁ ଆମେ କଲେକ୍ଟ କରିବା। କିଛି ସମୟର ଅପେକ୍ଷା ପରେ ଗାଡ଼ି ଆସି ପହଞ୍ଚି ଯାଇଛି। ତ ଦେଖିଦେବା ଗାଡ଼ି ନମ୍ବରଟା ଆମର ସେମ୍ ଅଛି କି ନାହିଁ, କାହିଁକିନା ଆମର ଏଇ ଏରିଆକୁ ଦୁଇ ତିନିଟା ସେମ୍ ଗାଡ଼ି ଆସେ। ଭାଇ, ଏଇ ଯେଉଁ ନମ୍ବରଟା ବି ସେ ଦେଇଛନ୍ତି ଅଲଗା C2, ହଁ, ଏଇ ଗାଡ଼ିଟା ହିଁ ହେଇଛି। ଓକେ, ତ ଚାଲ ଆମେ ଭାଇ ଡ୍ରାଇଭରଙ୍କୁ ଆମେ ପଚାରିଦେବା କି ଆମର ସେ ବ୍ୟାଟେରୀଟା ଡ୍ରାଇଭର ଭାଇ ରଖିଛନ୍ତି ନା କିଏ ରଖିଛନ୍ତି।
ଗୋଟେ ବ୍ୟାଟେରୀ ଆସିଥିଲା, ଗୋଟେ ଛୋଟ ପାୱାର ବ୍ୟାଙ୍କ ଗୋଟେ ଭାଇ ପଠେଇଥିଲେ, ଦେଖିବେ ତ। ହଁ, ମୋ ନାଁ ଦେବେନ୍ଦ୍ର ଗୌଡ଼। ଏଇଟା ତ ହଉ, ଧନ୍ୟବାଦ ଭାଇ।
ଫାଇନାଲି ଏବେ ଆମ ହାତକୁ ଆମ ପାୱାର ବ୍ୟାଙ୍କଟା ଆସିଯାଇଛି, କାହିଁକିନା ଏଇ ପାୱାର ବ୍ୟାଙ୍କଟା ଯଦି ନ ଆସିଥାନ୍ତା, ଦେନ୍ ଆମେ ଟ୍ରିପ୍ରେ ଯିବାକୁ ହେଲେ ଆମକୁ ବହୁତ ଅସୁବିଧାର ମାନେ ସାମ୍ନା କରିବା ପାଇଁ ପଡ଼ିଥାନ୍ତା। ମୋ ପାଖରେ ଦୁଇଟା ଥିଲା, ଲାଷ୍ଟ ଟାଇମ୍ ଗୋଟେ ଖରାପ ହେଇଯାଇଥିଲା, ଏଇଟା ହିଁ ଥିଲା, ଆଉ ମୁଁ ସେଇଟା ଭୁଲି ଯାଇଥିଲି। ଆଉ ଏବେ ମୋ ମୁଣ୍ଡଟା ମାନେ ବହୁତ ହେଡ଼େକ୍ ଅଛି, କାହିଁକିନା ରାତିରେ ମୁଁ ଏମିତିରେ ବି ଶୋଇନି। ତାପରେ ପୁଣି ମାନେ ଆସି ପହଞ୍ଚିଲି ରାତିରେ ଭୁବନେଶ୍ୱରରୁ 10ଟାରେ, ତାପରେ ସକାଳୁ ସକାଳୁ ରାତି 4ଟାକୁ ଆସିକି ମୋର ବ୍ୟାଟେରୀଟାକୁ କଲେକ୍ଟ କରିବା ପାଇଁ। ତ ହେଡ଼େକ୍ ବହୁତ ଅଛି, ଯାଇକି ଏବେ ଶାନ୍ତିରେ ଶୋଇବା। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ଭିଡ଼ିଓଟା କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।